ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଏଜୁକେସନାଲ୍ ଭିଡ଼ିଓକୁ ସେୟାର କରିବାକୁ ଯାଉଛି, ଯେଉଁଟାକି ଗୋଟେ ଛୋଟ ଛୁଆମାନଙ୍କୁ ପ୍ରୋଜେକ୍ଟ ମାଧ୍ୟମରେ କିଭଳି ଭାବରେ ଆପଣ ବହୁତ ସହଜରେ, ବହୁତ ଇଜିରେ ଆପଣମାନେ ତାକୁ ସେଇ କନସେପ୍ଟକୁ ବୁଝେଇ ପାରିବେ, ବହୁତ କମ୍ ସମୟରେ ସେ ବୁଝିପାରିବେ ଏବଂ ବହୁତ ଭଲସେ ବୁଝିପାରିବେ, ତାହା ମୁଁ ପ୍ରୋଜେକ୍ଟ ମାଧ୍ୟମରେ ବୁଝେଇବାକୁ ଯାଉଛି। ମୋର ପୁଅର ମୁଁ ଗୋଟେ ପ୍ରୋଜେକ୍ଟ ବନେଇବାକୁ ଯାଉଛି, ପ୍ରୋସେସ୍ ଅଫ୍ ଚେଞ୍ଜ, ଯେଉଁଟାକି ନନ୍ ଲିଭିଂ ଥିଙ୍ଗସ୍, ଲିଭିଂ ଥିଙ୍ଗସର ଗୋଟେ କନସେପ୍ଟ ଅଛି, ଯେଉଁଥିରେ କି ଆପଣ ପ୍ରୋଜେକ୍ଟ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କ ଛୁଆଙ୍କୁ ବୁଝେଇ ପାରିବେ। ମୁଁ ଏଠି ମୋର ଏଇ ପ୍ରୋଜେକ୍ଟକୁ ଅଳ୍ପ କିଛି କରିସାରିଛି ଆଉ ଅଳ୍ପ କିଛି କରିବାର ମଧ୍ୟ ଅଛି। ମୁଁ ଯାହା ବି କରିଛି ଆପଣମାନଙ୍କ ସହିତ ସେୟାର କରିବି ଏବଂ ଯାହା ଆଗକୁ ମଧ୍ୟ କରିବାକୁ ଯାଉଛି, ତାହା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କିଛି ନା କିଛି ଉପଯୋଗୀ ଆସିପାରେ, ଆପଣଙ୍କର କିଛି ନା କିଛି ଲାଭବାନ ହେଇପାରେ। ତେବେ ଚାଲନ୍ତୁ, ମୁଁ ଆଗକୁ ଆଗକୁ କ'ଣ କ'ଣ ଏଇ ପ୍ରୋଜେକ୍ଟରେ କରୁଛି, ଆପଣମାନଙ୍କ ସହିତ ସବୁ ଡିଟେଲ୍ସ ସେୟାର କରିବି। ପ୍ରୋସେସ୍ ଅଫ୍ ଚେଞ୍ଜ ଏଇ ପ୍ରୋଜେକ୍ଟରେ ମୁଁ ଛୁଆର ନିଜର ଲାଇଫ୍ ପର୍ଯ୍ୟନ୍ତ, ସିଏ ତାକୁ ବର୍ତ୍ତମାନ 5 ବର୍ଷ ହେଇନି, 4.5 ହେଇଛି। 4.5 ଭିତରେ ତା'ର କ'ଣ ଗ୍ରୋଥ୍ ହେଇଛି, ପ୍ରୋସେସ୍ ଅଫ୍ ଗ୍ରୋଥରେ ତା'ର କ'ଣ କ'ଣ ସବୁ ଚେଞ୍ଜ ହେଇଛି, ସେ କେମିତି କେତେ ଛୋଟରୁ କେମିତି କେତେ ବଡ଼ ହେଇଛି, ମୁଁ ଏ ଟ୍ରି ମାଧ୍ୟମରେ ତାକୁ ବୁଝେଇବାକୁ ଯାଉଛି, ଯେଉଁଟାରେ କି ସିଏ ମୋ ସହିତ ପ୍ଲାଣ୍ଟିଂ ମଧ୍ୟ ବହୁତ ଭଲସେ କରେ। ପ୍ଲାଣ୍ଟେସନରେ ସେ ବହୁତ ଭଲ ଭାବେ ଇଣ୍ଟରେଷ୍ଟ ନିଏ। ତା ଜରିଆରେ ମୁଁ ତା'ର ଜୀବନକୁ କିଭଳି ଭାବେ ସେ ଗଢ଼ିଛି ଏବଂ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ସେ କିଭଳି ଭାବେ ଗ୍ରୋଥ୍ କରିଛି, ତା ବିଷୟରେ ମୁଁ କିଛି ଏକ୍ଜାମ୍ପଲ୍ ନେଇକି ମୁଁ ତାକୁ ବୁଝିବାକୁ ଯାଉଛି, ଯେଉଁଟାକି ମୁଁ ଟ୍ରିର ଏକ୍ଜାମ୍ପଲ୍ ନେଇଛି। ତା ସହିତ ମୁଁ ଏଥିରେ କିଛି ଫଟୋକୁ, ତା'ର ଜନ୍ମରୁ ଏବେ ଯାଏଁ ସବୁ ଫଟୋକୁ ଏଥିରେ ମଧ୍ୟ ଏଡ଼୍ କରିବି। ତା ସହିତ କିଛି ଇଣ୍ଟରେଷ୍ଟିଂ କରିବା ପାଇଁ ମୁଁ ଏଠି କିଛି ରେନବୋ କରିଛି, ଯାହାଫଳରେ ସିଏ ବହୁତ ହି ଇଣ୍ଟରେଷ୍ଟ ନେବ। ଇଣ୍ଟରେଷ୍ଟ ନେବା ସହିତ ରେନବୋର କ୍ଲାଉଡ଼୍ ମଧ୍ୟ କରିଛି। ଏଇ କ୍ଲାଉଡ଼୍କୁ ମୁଁ କଟନ୍ ସାହାଯ୍ୟରେ ଏହାକୁ ବହୁତ ଭଲ ଭାବରେ ପେଷ୍ଟ କରିନେଇଛି, ରେନବୋ କରିନେଇଛି ଏବଂ ବର୍ତ୍ତମାନ ମୁଁ ସେଇ ରେନବୋ ଏବଂ କ୍ଲାଉଡ଼୍ ଜରିଆରେ ଏଇ ଗଛକୁ ନେଇ ତା'ର ବହୁତ ଭଲ ଭାବେ ଏକ୍ଜାମ୍ପଲ୍ ଦେବି, ଯାହାଫଳରେ ସେ ବହୁତ ଭଲ ଭାବରେ ଟ୍ରିର ଗ୍ରୋଥ୍ ସହିତ ତା'ର ନିଜର ଗ୍ରୋଥ୍ ବିଷୟରେ ମଧ୍ୟ ସେ ବହୁତ ଭଲ ଭାବରେ କନସେପ୍ଟ କ୍ଲିଅର୍ ହେଇଯିବ, ଯାହାଫଳରେ ଅଧିକ ଆମକୁ କଷ୍ଟ ବି କରିବାକୁ ପଡ଼ିବନି, ତା'ର ଲାଇଫ୍ ଟାଇମ୍ ଏ କନସେପ୍ଟଟି ମନେ ରହିବ। ତେବେ ଚାଲନ୍ତୁ, ୟା ପରେ ପରେ ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିନେବି। ଏଠି ବି ମୁଁ ରେନବୋର କନସେପ୍ଟ କାହିଁକି ନା କରିଛି, ଏବେ ରେନି ସିଜନରେ ରେନବୋ ଡେ ଚାଲିଛି, ଯେଉଁଥିରେ କି ଛୁଆମାନେ ବହୁତ ଭଲ ଭାବେ ଏନ୍ଜୟ କରୁଛନ୍ତି। ଏଇ କନସେପ୍ଟକୁ ଏ କନସେପ୍ଟ ସହିତ ମୁଁ ମିଶେଇଛି, ଯାହାଫଳରେ ରେନ୍ ହେବା ଦ୍ୱାରା, ରେନ୍ର ଡ୍ରପ୍ ଦ୍ୱାରା ଟ୍ରିର କିଭଳି ଭାବରେ ଗ୍ରୋଥ୍ ହୁଏ ଏବଂ ରେନ୍ ଦ୍ୱାରା ଆମର ରେନବୋ କିଭଳି ଭାବେ ଆସେ ଏବଂ ଟିକେ ଇଣ୍ଟରେଷ୍ଟିଂ, ଟିକେ ମୋଡ଼ିଫାଏ କରିବା ପାଇଁ ମୁଁ ରେନବୋ, କ୍ଲାଉଡ଼୍ ଆଉ କିଛି ମୁଁ ରେନ୍ ଡ୍ରପ୍ ମଧ୍ୟ କରିବି, ଯାହାଫଳରେ ପ୍ରୋଜେକ୍ଟରେ ବହୁତ ସୁନ୍ଦର ଦେଖାଯିବ କରିବା ପାଇଁ ଏବଂ ବହୁତ ଭ୍ୟାଲୁଏବଲ୍ ମଧ୍ୟ ଦେଖାଯିବ, ବହୁତ ଭ୍ୟାଲୁଏବଲ୍ ହେଇଯିବ ଏବଂ ଶିଖିବାକୁ ମଧ୍ୟ ବହୁତ ଇଜି ହେଇଯିବ। ସେଥିପାଇଁ ମୁଁ କିଛି ମୋ ପୁଅର କିଛି ଫଟୋ ଗୁଡ଼ିକୁ ମଧ୍ୟ ନେଇଛି, ଯେଉଁଟାକି ତା'ର ଛୋଟ ବେଳରୁ, ଜନ୍ମରୁ ଏବେ ଯାଏଁ 4.5 ହେବା ଯାଏଁ ସେ କ'ଣ କ'ଣ ସବୁ ତା'ର ଫଟୋ ଉଠାଇଛି, ସେଇ ଫଟୋକୁ ମଧ୍ୟ ନେବି ଏବଂ ଗଛକୁ ମଧ୍ୟ, ଗଛର ଗୋଟେ ପିକ୍ଚର ମଧ୍ୟ କରିଛି, ଯେଉଁଟାକି ସେ ସ୍ପ୍ରାଉଟ୍ ହେବାଠୁ ଗଛ ପୁରା ହେବା ଯାଏଁ ସେ କେଉଁ କେଉଁ ଷ୍ଟେଜ୍ ଦେଇକି ଯାଇଥାଏ, processing of growth, processing of change। ତା ସହିତ ଛୁଆର ବି, ମୋର ପୁଅର ବି କିଛି ଫଟୋ ନେଇଛି। ଏଇ ଫଟୋ ଜରିଆରେ ଏବଂ ଏଇ ଗଛର ଏକ୍ଜାମ୍ପଲ୍ ଜରିଆରେ ମୁଁ ଏ କନସେପ୍ଟକୁ ମୋ ପୁଅକୁ ବୁଝେଇବି ଏବଂ ଏଇ ପ୍ରୋଜେକ୍ଟଟି ବନେଇବି। ଦେଖନ୍ତୁ, ଏଇସବୁ ଫଟୋ ଗୁଡ଼ିକ ବନାଇଛି ମୁଁ। ଏଇ ଫଟୋ ଗୁଡ଼ିକୁ ବହୁତ ଭଲ ଭାବରେ ପେଷ୍ଟ କରିବି, ଅର୍ଗାନାଇଜ୍ କରିକି ପେଷ୍ଟ କରିବି, ଯାହାଫଳରେ ସେମାନଙ୍କର କନସେପ୍ଟ ମଧ୍ୟ ଭଲ ଭାବେ ବୁଝି ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା, ମୁଁ ଏଠି କ'ଣ କ'ଣ ସବୁ କରୁଛି। ଆପଣମାନେ ମଧ୍ୟ ଯଦି କରିବାକୁ ଚାହାନ୍ତି, ତାହେଲେ ଏଇଭଳି ଭାବେ କିଛି କନସେପ୍ଟକୁ ନେଇକି ବହୁତ ଭଲ ଭାବରେ ବୁଝାନ୍ତୁ, ଯାହାଫଳରେ ଛୁଆମାନଙ୍କୁ ଘୋଷିବାକୁ ପଡ଼ିବନି କି ରଟ ମାରିବାକୁ ପଡ଼ିବନି କି ଦିନେ ବୁଝିବା ପରେ ଆଉ ପରଦିନ ସେ ଭୁଲିବେନି। ଦିନେ ଯଦି ବୁଝି ଯାଇଛନ୍ତି ବହୁତ ଭଲ ଭାବେ କନସେପ୍ଟ, ତାହେଲେ ସେ ଲାଇଫ୍ ଟାଇମ୍ ପାଇଁ ୟାକୁ ମନେ ରଖିବେ, ଯାହାଫଳରେ ସେମାନଙ୍କର ବହୁତ ଭଲ ଭାବରେ ୟା କାମରେ ଆସିଯିବ ଏବଂ ସେମାନଙ୍କର ଟାଇମ୍ ମଧ୍ୟ ୱେଷ୍ଟ ହେବନି। ବର୍ତ୍ତମାନ ମୁଁ ଏଠି ଟ୍ରିକୁ ବନେଇଛି, ସ୍ପ୍ରାଉଟ୍ ବନେଇଛି। ସ୍ପ୍ରାଉଟ୍ ବଡ଼ ହେବା ପରେ ଲିଫ୍ ଅଛି, ଲିଫ୍ରୁ ପୁଣି ଗ୍ରୋ କରିଛି, ଗ୍ରୋ କରି ତା'ର ବ୍ରାଞ୍ଚ ହେଇଛି। ଏଠି ମୁଁ ରେନବୋ କରିଛି, କ୍ଲାଉଡ଼୍ କରିଛି। ତା ସହିତ ମୁଁ ଏଠି କିଛି ରେନ୍ ଡ୍ରପ୍ ମଧ୍ୟ କରିବା, କିଛି ଛୋଟ ଛୋଟ ଗଛ ମଧ୍ୟ କରିଛି, ଯାହାଫଳରେ ବହୁତ ସୁନ୍ଦର ଦେଖାଯିବ। ଯଦି ଆଉ କିଛି ଦରକାର ହୁଏ, ତାହେଲେ ଆଉ କିଛି ମଧ୍ୟ ଏଡ଼ିସନ୍ କରିବା। ପ୍ରଥମରେ ମୁଁ ଭାବୁଛି ଆମର ସବୁ ପୁଅର ଫଟୋ ଗୁଡ଼ିକୁ ପେଷ୍ଟ କରିନେବା, ଯାହାଫଳରେ ଯଦି ସ୍ପେସ୍ ହୁଏ ତାହେଲେ ଆଉ କିଛି କରିବା ପାଇଁ କିଛି ଆଇଡ଼ିଆ ବାହାରିଯିବ। ଏଇଭଳି ଭାବେ ଆପଣଙ୍କୁ ଆଇଡ଼ିଆ କିଏ ଦେବା ଦରକାର ନାହିଁ। ଆପଣ ଯଦି ଚାହିଁବେ, ନିଜେ ଯଦି ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ ୟାଠୁ ମଧ୍ୟ ବହୁତ ଭଲ ଭଲ ଆଇଡ଼ିଆ ଆପଣ ପାଇପାରିବେ, ଯାହାଫଳରେ ଆପଣଙ୍କର ଆଇଡ଼ିଆ ଅନୁସାରେ, ଆପଣଙ୍କର ଛୁଆର ବୁଝିବା ଶକ୍ତି ଅନୁସାରେ ଆପଣ ଏହାକୁ ପ୍ରେଜେଣ୍ଟ ମଧ୍ୟ କରିପାରିବେ। ଛୁଆ ଯେମିତି ବୁଝିପାରିବେ, ଯେତେ ସହଜରେ ବୁଝିପାରିବେ ସେତେ ସହଜରେ ବନେଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଛୁଆମାନଙ୍କୁ ବୁଝିବା ପାଇଁ ଏବଂ ସେଇ ବୁଝିବାଟା ସେମାନଙ୍କର ଲାଇଫରେ ବହୁତ ଭଲ ଭାବେ ବହୁତ ଭଲ କାମରେ ମଧ୍ୟ ଆସିପାରିବ। ବର୍ତ୍ତମାନ ସବୁ ଫଟୋ ଗୁଡ଼ିକୁ ମଧ୍ୟ ସଜାଇ ସାରିଛି, କାହିଁକିନା ବହୁତ ଫଟୋ ଗୁଡ଼ା ହେଇଯାଇଥିଲା ଏବଂ ସ୍ପେସ୍ ବି ନଥିଲା। ତେଣୁକରି ଆମେ ଏଇ ସର୍କୁଲାର ମୋସନରେ ଏଇଭଳି ଭାବରେ ଆମେ ରଖିଛୁ, ଯେଉଁଠିକି ତା'ର ଜନ୍ମରୁ ଷ୍ଟାର୍ଟ କରିକି ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ସବୁ ଫଟୋ ଗୁଡ଼ିକ ଥିଲା, ସେଇ ଫଟୋକୁ ଆମେ ବହୁତ ଭଲ ଭାବରେ ସଜେଇ ନେଇଛୁ ଏବଂ ୟାକୁ ମଧ୍ୟ ବହୁତ ଭଲ ଭାବରେ ପେଷ୍ଟ ମଧ୍ୟ କରାଯାଇପାରିବ। କରାଯିବା ପରେ ଦେଖିବା କ'ଣ ଆଉ ସବୁ ୟାକୁ ଡେକୋରେଟ୍ କରାଯାଇପାରିବ, ଯାହାଫଳରେ ପ୍ରୋଜେକ୍ଟଟି ଆହୁରି ଅଧିକ ସୁନ୍ଦର ଦେଖାଯିବ। ବର୍ତ୍ତମାନ ଏସବୁ ବହୁତ ଭଲ ଭାବରେ ପେଷ୍ଟ କରିସାରିବା ପରେ ମୁଁ କିଛି ଭାବୁଛି, ଯଦି କ୍ଲାଉଡ଼୍ ଅଛି ଆଉ ରେନବୋ ଅଛି, ତା ସହିତ ଆମେ କିଛି ରେନ୍ ଡ୍ରପ୍ର କିଛି ଏଥିରେ ଇଫେକ୍ଟ ଦେଇପାରିବା, ତାହେଲେ ବହୁତ ଭଲ ଲାଗିବ। ଜଣା ନାହିଁ ମୁଁ ପେଷ୍ଟ କରିବି କି ନାହିଁ, କିନ୍ତୁ ରେନ୍ ଡ୍ରପ୍ ବନେଇବା ପାଇଁ ମୁଁ କେତେ ଟିକେ ମୁଁ ଟ୍ରାଏ କରିଛି, କେତେଟା ବନେଇଛି, ତା ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କିଭଳି ଭାବେ ରେନ୍ ଡ୍ରପ୍ ମଧ୍ୟ ବନେଇବେ। ଦେଖନ୍ତୁ, ଏଭଳି ଭାବେ ଗୋଟେ ପେପରକୁ ନେବେ, ନେଇସାରିବା ପରେ ଏଇଭଳି ଭାବେ ଫୋଲ୍ଡ କରିନେବା। ଫୋଲ୍ଡ କରିନେବା ପରେ ଏଥିରେ ରେନ୍ ଡ୍ରପ୍ ଗୋଟେ ଆମେ ଏଥିରେ ଆଙ୍କି ନେବା। ଆଙ୍କି ସାରିବା ପରେ ୟାକୁ କଟ୍ କରିନେବା। ଦେଖନ୍ତୁ, ୟା ସେପ୍ର ୟାକୁ କଟ୍ କରିନେବା, ଯାହାଫଳରେ ଆମର ରେନ୍ ଡ୍ରପ୍ ମଧ୍ୟ ବନିଯିବ। ପ୍ରଥମେ ମୁଁ ଏଠି ଇଫେକ୍ଟ ଦେବା ପାଇଁ ଟ୍ରାଏ କରୁଛି। ଯଦି ଭଲ ଲାଗିଲା ତାହେଲେ ମୁଁ ପେଷ୍ଟ କରିବି, ଯଦି ଭଲ ଲାଗିଲାନି ତାହେଲେ ମୁଁ ୟାକୁ ହଟେଇ ଦେବି। ପ୍ରଥମେ ମୁଁ ଟ୍ରାଏ କରିନେଉଛି। ଏ ପର୍ଯ୍ୟନ୍ତ ରେନ୍ ଡ୍ରପ୍ସ ଗୁଡ଼ିକ ବହୁତ ଭଲ ଲାଗୁଛି। ଦେଖିବି, ଯଦି ଆଗକୁ ଭଲ ଲାଗୁଛି ତାହେଲେ ପେଷ୍ଟ କରିବା, ନଥିଲେ ୟାକୁ ହଟେଇ ଦେବା। ଦେଖନ୍ତୁ, କଟ୍ କରିସାରିବା ପରେ ରେନ୍ ଡ୍ରପ୍ ଗୁଡ଼ିକ କିଭଳି ଭାବେ ପ୍ରସ୍ତୁତ ହୋଇସାରୁଛି। ଏଇଭଳି ଭାବେ ରେନ୍ ଡ୍ରପ୍ ଗୁଡ଼ିକୁ ଏଥିରେ ଏଡ଼୍ କରିନେବା, ଯାହାଫଳରେ ଆଉ ଟିକେ ବହୁତ ଭଲ ସୁନ୍ଦର ମଧ୍ୟ ଦେଖାଯିବ। ବର୍ତ୍ତମାନ ମୁଁ ଏଇ ରେନ୍ ଡ୍ରପ୍ ଗୁଡ଼ିକୁ ଖାଲି ମୁଁ ଏଇଠି ଏମିତି ରଖିଦେଇଛି। ୟାକୁ ମୁଁ କିଛି ଅଠାରେ ପେଷ୍ଟ କରିନି। ମୁଁ ପ୍ରଥମରେ ଏଇ ସବୁକୁ ବହୁତ ଭଲ ଭାବରେ କଲରିଂ କରିନେବି, ଲିଫ୍ ଗୁଡ଼ିକୁ ବହୁତ ଭଲସେ କଲରିଂ କରିନେବି। ତାପରେ ଦେଖିବି, ଯଦି ରେନ୍ ଡ୍ରପ୍ ଗୁଡ଼ିକ ବହୁତ ଭଲ ଲାଗୁଛି ତାହେଲେ ପେଷ୍ଟ କରିବା, ନହେଲେ ମୁଁ ରେନ୍ ଡ୍ରପ୍ ଗୁଡ଼ିକୁ ରିମୁଭ୍ ମଧ୍ୟ କରିଦେବି। ତେଣୁକରି ଆପଣ ପେଷ୍ଟ କରିବା ଆଗରୁ କିଛି ଭାବିବା ଦରକାର କି ଏଇଟା ବହୁତ ଭଲ ଭାବେ ସୁଟ୍ କରିବ କି ନାହିଁ। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି, ତାହେଲେ ଆପଣ ନ ପେଷ୍ଟ କରିକି ସେଇଭଳି ଭାବେ ଫର୍ମେସନ୍ରେ ରଖନ୍ତୁ। ଯଦି ଆପଣଙ୍କୁ ପୁରା ବହୁତ ଭଲ ଭାବେ ହେଇସାରିବା ପରେ ବହୁତ ସୁନ୍ଦର ଦେଖାଯାଉଛି କିମ୍ବା ବହୁତ କଲରଫୁଲ୍ ଦେଖାଯାଉଛି, ତାହେଲେ ଏଡ଼୍ କରିବେ, ନହେଲେ ଏହାକୁ ରିମୁଭ୍ ମଧ୍ୟ କରିପାରିବେ। ଏଇଭଳି ଭାବରେ ମୁଁ ଯେଉଁ ସବୁ କଲର୍ ଦେବା ଦରକାର, ମୁଁ ସବୁ କଲର୍କୁ ମଧ୍ୟ ଏଥିରେ ଦେଇଦେଉଛି। ତାପରେ ମୁଁ ଆପଣମାନଙ୍କ ସହିତ ଆଉ କିଛି ସେୟାର କରିବି। ବର୍ତ୍ତମାନ କଲର୍ କଲା ପରେ ଏଇଠି ଖାଲି ଥିବା ସ୍ଥାନରେ ମୁଁ କିଛି ଏଇଭଳି ଫୋମ୍ର ଗ୍ଲିଟର ପେପରରେ କଟ୍ କରିକି ଫ୍ଲାୱାର ସେପ୍ ଦେଉଛି। ଆପଣଙ୍କ ପାଖରେ ଯଦି ରେଡ଼ିମେଡ଼୍ ଗ୍ଲିଟର ଫ୍ଲାୱାର ଅଛି କିମ୍ବା ଆପଣ ରେଡ଼ିମେଡ଼୍ ଫ୍ଲାୱାର ଯଦି ବନେଇ ପାରୁଛନ୍ତି, ତାହେଲେ ଆପଣ ବହୁତ ଭଲ କଥା। ତାହେଲେ ଆପଣ ସେଇ ଫ୍ଲାୱାରକୁ ମଧ୍ୟ ଏଥିରେ ଏଡ଼୍ କରିପାରିବେ, ଯାହାଫଳରେ ବହୁତ ଭଲ ଲୁକ୍ ଆସିଯିବ। ଏଇଭଳି ଭାବରେ ମୁଁ ୟାକୁ କିଛି ଡେକୋରେଟ୍ କରୁଛି। ସବୁକିଛି ପେଷ୍ଟ କରିସାରିବା, କଲରିଂ କରିସାରିବା, ତା ସହିତ ଫ୍ଲାୱାରକୁ କଟ୍ କରିକି ଲଗେଇ ସାରିବା ପରେ ଆଉ ପେସେନ୍ସ ବି ନଥିଲା ମୋତେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପାଇଁ, କାହିଁକିନା ସବୁକିଛି ଅଲମୋଷ୍ଟ ହେଇସାରିଥିଲା। ବର୍ତ୍ତମାନ ମୁଁ କେବଳ ଏଇ ପେପରକୁ, ଏଇ ଚାର୍ଟ ପେପରକୁ ଗୋଟେ ଥର୍ମୋକୋଲ୍ ଗୋଟେ ପ୍ଲେଟ୍ରେ ଏହାକୁ ବହୁତ ଭଲ ଭାବରେ ପେଷ୍ଟ କରାଯାଇଥିଲା ଏବଂ ଏହାକୁ ବହୁତ ଭଲ ଭାବରେ ରାତି ସାରା ଏହାକୁ ଶୁଖିବା ପାଇଁ ଛଡ଼ାଯାଇଥିଲା। ବାସ୍ ସେତିକି, ଆଉ କିଛି ମୁଁ ଅଧିକ ଫେନ୍ସି କରିବାକୁ ଚାହେଁନି। ସକାଳ ହେବା ପରେ ଇଏ ଶୁଖିଯାଇଥିବା ପରେ ଏଥିରେ କେବଳ ତା'ର ପ୍ରୋସେସ୍ ଅଫ୍ ଚେଞ୍ଜ ଆଉ ମୋ ପୁଅର ନାଁ ଏସବୁ ହିଁ ଲେଖା ହେଇଥିଲା, ଆଉ ଅଧିକ କିଛି ବି କରାହେଇନି। ଆପଣ ବର୍ତ୍ତମାନ ଦେଖି ବି ପାରୁଥିବେ, କାହିଁକିନା ଅଧିକ ଫେନ୍ସି କରିବା ଦରକାର ନାହିଁ। ଯଦି ଆପଣ ବହୁତ ଇଜିଲି ଏହାକୁ ପ୍ରିପେୟାର କରିପାରିବେ ଏବଂ ଆପଣଙ୍କର ଛୁଆ ଯଦି ବହୁତ ଇଜିଲି ଏହାକୁ କ୍ୟାପଚର୍ କରିପାରୁଛନ୍ତି, ବହୁତ ଭଲ ଭାବେ ବୁଝିପାରୁଛନ୍ତି, ତାହେଲେ ସେଇଟା ହିଁ ବହୁତ ବଡ଼ କଥା। ବହୁତ ଫେନ୍ସି କରିବା କିଛି ବି ଦରକାର ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ମଧ୍ୟ କିଛି ଭ୍ୟାଲୁଏବଲ୍ ଟାଇମ୍ ବାହାର କରିବେ, ତାହେଲେ ଆପଣଙ୍କର ଏଇ ବିଜି ସେଡ୍ୟୁଲ୍ରେ ମଧ୍ୟ ଆପଣଙ୍କର ଛୁଆର ଏବଂ ଆପଣଙ୍କର ବହୁତ ସାରା ମେମୋରି ବହୁତ ଭଲ ଭାବରେ ଗୋଟେ ଫ୍ରେମ୍ରେ ଗୋଟେ ଏକାଠି କରିପାରିବେ, ଯାହାଫଳରେ ଆପଣଙ୍କ ଛୁଆ ସହିତ ଆପଣ ମଧ୍ୟ ଖୁସି ହେଇପାରିବେ। ଭାବୁଛି ଆପଣମାନଙ୍କୁ ମୋର ଏଇ ପ୍ରୋଜେକ୍ଟଟି କିଛି ନା କିଛି ଭଲ ଲାଗିଥିବ।